ବେଲଘର ରେଞ୍ଜରେ ପୁଣି ଏକ ହାତୀର ମୃତ୍ୟୁ। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବନଖଣ୍ଡ ଅନ୍ତର୍ଗତ ବେଲଘର ରେଞ୍ଜର ଛିରିପାଣି ନିକଟସ୍ଥ ଶିମିଳିପଦର ଜଙ୍ଗଲରେ ହାତୀ ମୃତ ଶରୀର ମିଳୁଛି। କିଛିଦିନ ହେବ ବଲାଙ୍ଗୀର ଜଙ୍ଗଲରୁ ହାତୀଟି ଆସୁଥିଲା। କଳାହାଣ୍ଡି ଏବଂ ପରେ କନ୍ଧମାଳ ଜିଲ୍ଲାରେ ବେଲଘର ରେଞ୍ଜର ଝିରିପାଣି ବିଟ୍ରେ ପ୍ରବେଶ କରି ଦୀର୍ଘ 10 ଦିନ ହେବ ଅସୁସ୍ଥ ଅବସ୍ଥାରେ ଜଙ୍ଗଲରେ ଘୁରି ବୁଲୁଥିଲା। ଗୋଟିଏ ଦନ୍ତା ହାତୀଟି ଅସୁସ୍ଥ ଅବସ୍ଥାରେ ବୁଲୁଥିବା ଦେଖି ବନ ବିଭାଗ କର୍ମଚାରୀ ଦେଖିବାକୁ ପାଇଥିଲେ। ଏହାପରେ ବନ ବିଭାଗ ସେ ହାତୀ ଅସୁସ୍ଥ ଖବର ବାଲିଗୁଡ଼ା ଡିଏଫ୍ଓ ଘନଶ୍ୟାମ ମହାନ୍ତିଙ୍କୁ ଖବର ଦେବା ପରେ ଘଟଣାସ୍ଥଳରେ ଡିଏଫ୍ଓ ଏବଂ ଏସ୍ଏଫ୍ଓ ପହଞ୍ଚି ହାତୀଟିର ପାଟିରେ ଆଘାତ ହୋଇଥିବା ଜାଣି ଚିକିତ୍ସା ଆରମ୍ଭ କରିଥିଲେ। କିନ୍ତୁ ଶେଷରେ ଦନ୍ତା ହାତୀଟି ଆଖି ବୁଜିଛି। 4 ମାସ ମଧ୍ୟରେ 3ଟି ହାତୀଙ୍କର ମୃତ୍ୟୁକୁ ନେଇ ପରିବେଶବିତ୍ ଉଦ୍ବେଗ ପ୍ରକାଶ କରିଛନ୍ତି। ଗତ ଡିସେମ୍ବର 12ରେ ଏକ ହାତୀ ମୃତ୍ୟୁ ହୋଇଥିବା ବେଳେ ଜାନୁଆରୀ 5ରେ ଆଉ ଏକ ହାତୀର ମୃତ୍ୟୁ ହୋଇଥିଲା। ତାହା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ହାତୀ ମୃତ୍ୟୁ ଘଟଣାକୁ ଲୁଚାଇବା ପାଇଁ ଉଦ୍ୟମ ଘଟଣାରେ ଜଣେ ଏସିଏଫ୍ଓ ଓ ଜଣେ ରେଞ୍ଜର ନିଲମ୍ବିତ ହୋଇଥିଲେ। ପୁଣି ଆଜି ଏକ ହାତୀ ମୃତ୍ୟୁ ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ସେ ଟ୍ରିଟମେଣ୍ଟ ହଉଥିଲା।
ହଁ।
ଅଣ୍ଡର ଟ୍ରିଟମେଣ୍ଟ ଥିଲା। ସେ ତାର ଇଞ୍ଜୁରି ଥିଲା, ପାଟିରେ ଖାଇ ପାରୁନଥିଲା ସେ ଟିକେ।
ହଁ।
ଏଇଟା ଏଠି ନଥିଲା, ମାନେ କଳାହାଣ୍ଡିରୁ ଆସିଥିଲା।
ଆଜ୍ଞା।
କଳାହାଣ୍ଡି 7 ତାରିଖ ଦିନ ଟ୍ରିଟମେଣ୍ଟ, ଟ୍ରାଙ୍କୁଲାଇଜ ବି ହେଇଥିଲା, ଟ୍ରିଟମେଣ୍ଟ ହେଇଥିଲା। ଏପଟେ ଆସିଥିଲା 13 ତାରିଖରୁ, ଏଠି ବି ଥିଲା, ଟ୍ରିଟମେଣ୍ଟ ଥିଲା, ମରିଗଲା, ଖାଇପାରୁନଥିଲା। ଏଇଟା ବଲାଙ୍ଗୀର ଆସିଥିଲା। ଏଇଟା ଇନିସିଆଲି ବଲାଙ୍ଗୀରରେ ଫାଷ୍ଟ ଟ୍ରିଟମେଣ୍ଟ ହେଇଥିଲା କି ତାର ଖାଇପାରୁନି ବୋଲିକିରି। ଇଏ ଦଳରୁ ଅଲଗା ହେଇଥିଲା ବଲାଙ୍ଗୀରରୁ।
ହଁ ହଁ ହଁ
ଦଳରେ ନଥିଲା ଇଏ।
ବେଲଘର ରେଞ୍ଜରେ ପୁଣି ଏକ ହାତୀର ମୃତ୍ୟୁ। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବନଖଣ୍ଡ ଅନ୍ତର୍ଗତ ବେଲଘର ରେଞ୍ଜର ଛିରିପାଣି ନିକଟସ୍ଥ ଶିମିଳିପଦର ଜଙ୍ଗଲରେ ହାତୀ ମୃତ ଶରୀର ମିଳୁଛି। କିଛିଦିନ ହେବ ବଲାଙ୍ଗୀର ଜଙ୍ଗଲରୁ ହାତୀଟି ଆସୁଥିଲା। କଳାହାଣ୍ଡି ଏବଂ ପରେ କନ୍ଧମାଳ ଜିଲ୍ଲାରେ ବେଲଘର ରେଞ୍ଜର ଝିରିପାଣି ବିଟ୍ରେ ପ୍ରବେଶ କରି ଦୀର୍ଘ 10 ଦିନ ହେବ ଅସୁସ୍ଥ ଅବସ୍ଥାରେ ଜଙ୍ଗଲରେ ଘୁରି ବୁଲୁଥିଲା। ଗୋଟିଏ ଦନ୍ତା ହାତୀଟି ଅସୁସ୍ଥ ଅବସ୍ଥାରେ ବୁଲୁଥିବା ଦେଖି ବନ ବିଭାଗ କର୍ମଚାରୀ ଦେଖିବାକୁ ପାଇଥିଲେ। ଏହାପରେ ବନ ବିଭାଗ ସେ ହାତୀ ଅସୁସ୍ଥ ଖବର ବାଲିଗୁଡ଼ା ଡିଏଫ୍ଓ ଘନଶ୍ୟାମ ମହାନ୍ତିଙ୍କୁ ଖବର ଦେବା ପରେ ଘଟଣାସ୍ଥଳରେ ଡିଏଫ୍ଓ ଏବଂ ଏସ୍ଏଫ୍ଓ ପହଞ୍ଚି ହାତୀଟିର ପାଟିରେ ଆଘାତ ହୋଇଥିବା ଜାଣି ଚିକିତ୍ସା ଆରମ୍ଭ କରିଥିଲେ। କିନ୍ତୁ ଶେଷରେ ଦନ୍ତା ହାତୀଟି ଆଖି ବୁଜିଛି। 4 ମାସ ମଧ୍ୟରେ 3ଟି ହାତୀଙ୍କର ମୃତ୍ୟୁକୁ ନେଇ ପରିବେଶବିତ୍ ଉଦ୍ବେଗ ପ୍ରକାଶ କରିଛନ୍ତି। ଗତ ଡିସେମ୍ବର 12ରେ ଏକ ହାତୀ ମୃତ୍ୟୁ ହୋଇଥିବା ବେଳେ ଜାନୁଆରୀ 5ରେ ଆଉ ଏକ ହାତୀର ମୃତ୍ୟୁ ହୋଇଥିଲା। ତାହା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ହାତୀ ମୃତ୍ୟୁ ଘଟଣାକୁ ଲୁଚାଇବା ପାଇଁ ଉଦ୍ୟମ ଘଟଣାରେ ଜଣେ ଏସିଏଫ୍ଓ ଓ ଜଣେ ରେଞ୍ଜର ନିଲମ୍ବିତ ହୋଇଥିଲେ। ପୁଣି ଆଜି ଏକ ହାତୀ ମୃତ୍ୟୁ ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ସେ ଟ୍ରିଟମେଣ୍ଟ ହଉଥିଲା।
ହଁ।
ଅଣ୍ଡର ଟ୍ରିଟମେଣ୍ଟ ଥିଲା। ସେ ତାର ଇଞ୍ଜୁରି ଥିଲା, ପାଟିରେ ଖାଇ ପାରୁନଥିଲା ସେ ଟିକେ।
ହଁ।
ଏଇଟା ଏଠି ନଥିଲା, ମାନେ କଳାହାଣ୍ଡିରୁ ଆସିଥିଲା।
ଆଜ୍ଞା।
କଳାହାଣ୍ଡି 7 ତାରିଖ ଦିନ ଟ୍ରିଟମେଣ୍ଟ, ଟ୍ରାଙ୍କୁଲାଇଜ ବି ହେଇଥିଲା, ଟ୍ରିଟମେଣ୍ଟ ହେଇଥିଲା। ଏପଟେ ଆସିଥିଲା 13 ତାରିଖରୁ, ଏଠି ବି ଥିଲା, ଟ୍ରିଟମେଣ୍ଟ ଥିଲା, ମରିଗଲା, ଖାଇପାରୁନଥିଲା। ଏଇଟା ବଲାଙ୍ଗୀର ଆସିଥିଲା। ଏଇଟା ଇନିସିଆଲି ବଲାଙ୍ଗୀରରେ ଫାଷ୍ଟ ଟ୍ରିଟମେଣ୍ଟ ହେଇଥିଲା କି ତାର ଖାଇପାରୁନି ବୋଲିକିରି। ଇଏ ଦଳରୁ ଅଲଗା ହେଇଥିଲା ବଲାଙ୍ଗୀରରୁ।
ହଁ ହଁ ହଁ।
ଦଳରେ ନଥିଲା ଇଏ।